ରାଜ୍ୟରେ ବଢ଼ି ଚାଲିଛି ରାଜନୈତିକ ହିଂସା। ପ୍ରଥମ ଦୁଇ ପର୍ଯ୍ୟାୟ ତୁଳନାରେ ତୃତୀୟ ପର୍ଯ୍ୟାୟରେ ଏଯାଏଁ ଅଧିକ ହିଂସାକାଣ୍ଡ ଦେଖିବାକୁ ମିଳିଲାଣି। ପିପିଲିରେ ଗତ ରାତିରେ ଜଣେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କ ଉପରେ ଆକ୍ରମଣ ହୋଇଛି। ଆକ୍ରମଣରେ ମାଜିଷ୍ଟ୍ରେଟଙ୍କ ସହ ଦୁଇ ପୋଲିସ ଅଫିସର ଓ ଭିଡିଓଗ୍ରାଫର ଆହତ ହୋଇଛନ୍ତି। ଆହତ ମାଜିଷ୍ଟ୍ରେଟ ରବି ନାରାୟଣ ପାତ୍ର। ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମହାରଥୀଙ୍କ ଫାର୍ମ ହାଉସ୍ରେ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ ବେଳେ ସେ ତାଙ୍କ ସମର୍ଥକ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଟିମ୍ ଓ ବରିଷ୍ଠ ପଦାଧିକାରୀଙ୍କ ସହ ପୁରୀ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ରାତି ପ୍ରାୟ 12ଟାରେ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଫାର୍ମ ହାଉସ୍ରେ ପହଞ୍ଚିଥିଲା। ପଚରା ଉଚରା ସମୟରେ ସେଠାରେ ଥିବା ବ୍ୟକ୍ତି ଆକ୍ରମଣ ଆରମ୍ଭ କରିଦେଇଥିଲେ। Flying squad officer Rabinarayan Patra, video surveillance ଟିମ୍ର ଭିଡିଓଗ୍ରାଫର ପୂର୍ଣ୍ଣଚନ୍ଦ୍ର ଦାସ ଓ ସୁଶାନ୍ତ ପ୍ରଧାନ ଆକ୍ରମଣରେ ଆହତ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜିଲ୍ଲାପାଳ କହିଛନ୍ତି।
କାଲି ପାଖାପାଖି 12ଟା ବେଳେ ଏସ୍ପିଙ୍କଠୁ ଇନଫର୍ମେସନ୍ ପାଇଲି। ଫାର୍ମ ହାଉସ୍ରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ପଚରା ଉଚରା ଭିତରେ ସେମାନେ ଆକୁ ଅତର୍କିତ ଆକ୍ରମଣ କଲେ। ଏ ଆକ୍ରମଣରେ ମାଜିଷ୍ଟ୍ରେଟ୍ ଆହତ ହୋଇଛନ୍ତି, ପୋଲିସ ପର୍ସନାଲ ସେମାନେ ବି ଆହତ ହୋଇଛନ୍ତି। ତେଣୁକରି ମୁଁ, ଏସ୍ପି, ଆମର ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଯାଇ ଥାନାରେ ପହଞ୍ଚିଲୁ to have a stock taking of the situation. ସେଥିରେ ଆମେ ଦେଖିଲୁ ସେଠି ଯେଉଁ ପୋଲିସ ଏସ୍ଆଇ, ତାଙ୍କର ବି ହାତ ଗୋଡ଼ ଇଞ୍ଜୋର୍ଡ ହେଇଛି। ତେଣୁ ଏଇଟା ଗୋଟେ ନିହାତି ନିନ୍ଦନୀୟ କଥା, କାରଣ ନିର୍ବାଚନ କମିଶନଙ୍କ ଦାୟିତ୍ୱ ତୁଲାଇବା ଅବସ୍ଥାରେ ଯଦି କୌଣସି କିଏ ବାଧକ ସାଜେ, ତାହେଲେ ଏଇଟା ଗୋଟେ ଅପରାଧ ନିଶ୍ଚିତ ଭାବରେ। ସୋ ଏସ୍ପି ୟାକୁ ବହୁତ ସିରିୟସଲି ନେଇଛନ୍ତି। ଜଣେ ଲୋକ ଅଟକ ରହିଛି ଏବଂ ଇନଭେଷ୍ଟିଗେସନ ଚାଲିଛି।